ଅକ୍ଷୟ କୁମାର ବେହେରା। ଆଉ ମୁଁ ଆସିଥିଲି ଆମର ରିଜର୍ଭ ବ୍ୟାଙ୍କକୁ ପଇସା ଏକ୍ସଚେଞ୍ଜ କରିବା ପାଇଁ। ଆଉ ଦେଖିଲା ବେଳକୁ ମୁଁ ଘରେ ପଠେଇଥିଲେ ଚେଞ୍ଜ ପାଇଁ, ଏକ୍ସଚେଞ୍ଜ ପାଇଁ। ଆଉ ଏ ତ 2000 ଆଉ ଚିରା ଫଟା ନେଉଛନ୍ତି। 2000 ଭଲ ଆଉ ଚିରା ନେଉଛନ୍ତି, ଆଉ ଏ 500 ଟଙ୍କିଆ 100 ଟଙ୍କିଆ ନେଉନାହାନ୍ତି। କାହିଁକି? ଏ ଯେଉଁ ଫଟା ହେଇଛି, ଆମକୁ କହୁଛନ୍ତି ଏ ପଇସା ଏଠି ଚଳିବନି, ଆମ ଛୋଟ ବ୍ୟାଙ୍କ, ଆପଣ ଅଲଗା ବ୍ୟାଙ୍କ ଯାଆନ୍ତୁ ଦେଖନ୍ତୁ। ତାପରେ ସେଠି ଗଲାବେଳକୁ ଏ ପଇସା ବି ସିଏ ମନା କରୁଛନ୍ତି, ଏ ପଇସା ଆମେ ନେଇପାରିବୁନି, ତୁମେ ଯେଉଁଟା କ'ଣ ଏଇଟା ରିଜର୍ଭ ବ୍ୟାଙ୍କ ଯାଇକି ଆପଣ ଚେଞ୍ଜ କରନ୍ତୁ। ଆଉ ଏଠି ଆଇଲା ବେଳକୁ ଏମାନେ ମନା କରୁଛନ୍ତି, ଆମ ଉପାୟ ନାହିଁ କିଛି। ଆଉ ମୁଁ 5000 ଟଙ୍କା ନେଇକି ଆସିଥିଲି।
ଟଙ୍କା କାହିଁ ଉଡ଼ଉଛନ୍ତି କ'ଣ ପାଇଁ?
ଟଙ୍କା ଇଏ ତ ନେଉନାହାନ୍ତି, ଆଉ ଆମେ କ'ଣ କରିବୁ? ଏଇଟା ତ ରିଜର୍ଭ ବ୍ୟାଙ୍କରେ ଲେଖା ହେଇଛି, ଆଉ ଆମେ କ'ଣ କରିବୁ? ଏଇଟା ତ ସେଇଥିପାଇଁ ଆମେ ଆସିଛୁ ଏଠି। ଦେଖିଲା ବେଳକୁ ଘରେ ଗୁରା କିଛି କରିପାରୁନୁ ପଇସା ଧରିକି, ଆମେ କ'ଣ କରିବୁ ଆଜ୍ଞା? ମୁଁ 5000 ଟଙ୍କା ଆଣିଥିଲି, ସରି, 5000, 500 ଟଙ୍କିଆ 5000 ଟଙ୍କା ଆଣିଥିଲି।
ଆଚ୍ଛା, ଆପଣ ଏବେ କ'ଣ କରୁଛନ୍ତି?
ଏବେ କିଛି ତ କରୁନାହାନ୍ତି, ମନା କରୁଛନ୍ତି। ଏବେ ଯେ ଆମକୁ ପଳାଇ ଯିବାକୁ ପଡ଼ିବ ଆଉ ଘରକୁ। ଆଉ ଏବେ କ'ଣ କରିବୁ ଆମେ? ଆଉ କିଛି ତ ଉପାୟ ନାହିଁ। ଆଉ କାଲି ଯାଇକି ଯାହା କଲେ କ'ଣ କରିବେ କ'ଣ ନାହିଁ ଆଉ।
2000 ଟଙ୍କିଆ, ଓନ୍ଲି 2000 ଟଙ୍କିଆ ଚିରା ନୋଟ୍ ରିସିଭ୍ କରୁଛି, ଅନ୍ୟ କୌଣସି ନୋଟ୍ ରିସିଭ୍ କରୁନାହିଁ। ଆମେ ସେଥିପାଇଁ କାଲି ମୁଁ ଆସିକି ନୋଟ୍ ବି କିଛି ଉଡ଼େଇ ଦେଇଥିଲି। ଆଉ ଯଦି ରିଜର୍ଭ ବ୍ୟାଙ୍କ କାମ ନ କରିବ, ନୋଟ୍ ଆମେ ରଖି କ'ଣ କରିବୁ? ରିଜର୍ଭ ବ୍ୟାଙ୍କ କହୁଛି ଯେ ତୁମର ଯେଉଁଠି ଆକାଉଣ୍ଟ ଅଛି ସେଠି ଡିପୋଜିଟ୍ କର। ଆମେ ବି ଯାଇଥିଲୁ, ମୋର ଆକାଉଣ୍ଟ SBI ଅଛି, ମୁଁ ଆକାଉଣ୍ଟ SBI ଗଲାବେଳକୁ SBIର ମ୍ୟାନେଜର କହିଲେ ନୋଟ୍ରେ କ'ଣ ଲେଖା ହେଇଛି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି। ନୋଟ୍ ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇନି ନା, ସେଇଟା ରିଜର୍ଭ ବ୍ୟାଙ୍କ ରିସିଭ୍ କରିବ। ଆମେ କ'ଣ ପାଇଁ ୟାକୁ ରିସିଭ୍ କରିବୁ? ତାହେଲେ ଆମେ ନୋଟ୍ ରଖିବୁ କ'ଣ ପାଇଁ?
କ'ଣ କରନ୍ତି ଆପଣ?
ମୁଁ ବିଜନେସ୍।
ବିଜନେସ୍ କରେ। କେତେ ଟଙ୍କା ନେଇକି ଆସିଥିଲେ?
ମୁଁ ଆଣିଥିଲି 2000 ଟଙ୍କା।
2000 ଟଙ୍କା। 100 ଟଙ୍କା ଆଣିଥିଲେ ନା
100 ଟଙ୍କିଆ ଆଣିଥିଲି। ଆଜି ବି ମୁଁ 100 ଟଙ୍କିଆ ରିଜର୍ଭ ବ୍ୟାଙ୍କ କାଉଣ୍ଟରରେ ଥୋଇ ଦେଇକି ପଳେଇ ଆସିଲି। ଆଉ ନୋଟ୍ ରଖିବି କ'ଣ? ମୋତେ କହିଲେ ଅପେକ୍ଷା କର। ମୁଁ କହିଲି କେବେ ଖୋଲା ହେବ? ନା ସେମିତି ଆମେ କହିପାରିବୁନୁ।
କେତେ ଦିନ ହେଲା ଆପଣ ଆସିଛନ୍ତି ବ୍ୟାଙ୍କ?
ମୁଁ ଆସିକି ହେଲାଣି ଆଜିକି 5 ଦିନ ହେଲା ଆସିକି ଫେରିକି ଯାଉଛି।
କୋଉ କୋଉ ବ୍ୟାଙ୍କ ଯାଇଥିଲେ? ରିଜର୍ଭ ବ୍ୟାଙ୍କରେ କ'ଣ କଲେ ଆପଣ?
ରିଜର୍ଭ ବ୍ୟାଙ୍କ କହିଲେ ଯେ ତୁମର ଯେଉଁଠି ଆକାଉଣ୍ଟ ଅଛି ତୁମେ ସେଠିକି ଯାଅ। ମୁଁ ଯାଇଥିଲି SBI ଯାଇଥିଲି, SBIରେ ମୋତେ ମନା କଲେ, କହିଲେ ଆମେ ଏ ନୋଟ୍ ରିସିଭ୍ କରିପାରିବୁ ନାହିଁ, ତୁମେ ରିଜର୍ଭ ବ୍ୟାଙ୍କରୁ ଲେଖା ଆଣ। ରିଜର୍ଭ ବ୍ୟାଙ୍କ ମୁଁ ଲେଖା ବି ଦେଉନି।
ତାପରେ ଆପଣ ଟଙ୍କାକୁ କ'ଣ କଲେ?
କାଲି ମୁଁ ରିଜର୍ଭ ବ୍ୟାଙ୍କରେ କିଛି ଟଙ୍କା ଉଡ଼େଇ ଦେଲି।
ଟଙ୍କା ଉଡ଼େଇବାର ମାନେ
ଉଡ଼େଇବା ମାନେ ରିଜର୍ଭ ବ୍ୟାଙ୍କକୁ ଇଏ ପ୍ରୋଭାଇଡ଼ କରିଦେଲି। ଆପଣ ଟଙ୍କା ଆପଣ
ମାନେ କ'ଣ ପାଇଁ ଆପଣ ଟଙ୍କା ଉଡ଼େଇକି କ'ଣ ମାନେ ଦର୍ଶାଇବା ପାଇଁ ଚାହୁଁଥିଲେ?
ମୁଁ ଚାହୁଁଛି ଯଦି ନୋଟ୍ ବି ଦେଖନ୍ତୁ ଆପଣ ଲେଖା ହେଇଥିବ ନୋଟ୍ରେ, ଏଇ note I promise to pay the bearer of sum of rupees. ୟାର ଅର୍ଥ ହେଲା ରିଜର୍ଭ ବ୍ୟାଙ୍କ ଏ ନୋଟ୍ ପ୍ରେସ୍ କରିଛି ମାନେ ଯଦି ଆପଣଙ୍କ ଚିରି ଯାଇଛି କିମ୍ବା ଫାଟି ଯାଇଛି, ଏଇଟା ରିଜର୍ଭ ବ୍ୟାଙ୍କ ବି ନେବ। କିନ୍ତୁ ରିଜର୍ଭ ବ୍ୟାଙ୍କ ନେବନି, ତାହେଲେ ଆମେ ନୋଟ୍ ରଖିକି କରିବୁ କ'ଣ?
ସେଇଠି ଆପଣ ଉଡ଼େଇଦେଲେ।
ହଁ, ଉଡ଼େଇଦେଲି। ଆଜି ବି କାଉଣ୍ଟରେ ମୁଁ ଥୋଇ ଦେଇକି ପଳେଇ ଆସିଛି। 10 ପିସ୍ ମୁଁ କାଉଣ୍ଟରେ ଥୋଇ ଦେଇକି ପଳେଇ ଆସିଛି, ରିଜର୍ଭ ବ୍ୟାଙ୍କ କାଉଣ୍ଟରେ ଦେଇ ଦେଇକି ପଳେଇ ଆସିଲି। କ'ଣ କରିବି ନୋଟ୍ ନେଇକି? ଯଦି ଆପଣ କାମ ନ କରିବେ, ନୋଟ୍ ରହିକି ମୋ ଉପରେ ରଖିକି ଲାଭ କ'ଣ ଅଛି?
କ'ଣ ଚାହୁଁଛନ୍ତି ଏବେ କ'ଣ?
ଆମେ ଚାହୁଁଛୁ ନୋଟ୍ କାମ ହେଉ, କାରଣ ମେଜର ଚିରା କାମ ତକ କୌଣସି ବ୍ୟାଙ୍କ ଜାଣିନାହାନ୍ତି। ଷ୍ଟେଟ୍ ବ୍ୟାଙ୍କର ଷ୍ଟାଫ୍ ବି କହିଲେ ଆମେ ଏ ନୋଟ୍ର ମେଜରମେଣ୍ଟ ମାପ ଜାଣିନାହୁଁ। ରିଜର୍ଭ ବ୍ୟାଙ୍କ ଆମକୁ ଗୋଟେ ସ୍ୱତନ୍ତ୍ର ସେଲ୍ ଦେଉ, ସବୁ ବ୍ୟାଙ୍କରେ ସେଲ୍ ଦିଆଯାଉ, ସେଠି ଚିରାଫଟା ନୋଟ୍ ଓନ୍ଲି କାମ ହେବ।